ନମସ୍କାର ସମସ୍ତଙ୍କୁ। ଫାଇନାନ୍ସିଆଲ ଏଜୁକେସନ୍ ଉପରେ ଆଜିଠୁ ଆମେ ଗୋଟେ କମ୍ପ୍ଲିଟ୍ ସିରିଜ୍ ଆରମ୍ଭ କରୁଛୁ, ଯେଉଁଥିରେ money management, savings habits, banking knowledge, investment basics, retirement planning, wealth mindset, financial fraud safety ଏସବୁ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ପ୍ରଥମେ ଆମେମାନେ କଥା ହେବା କ୍ରେଡ଼ିଟ୍ କାର୍ଡ଼ ଉପରେ। କ୍ରେଡ଼ିଟ୍ କାର୍ଡ଼ କ'ଣ, ଏହା କେମିତି କାମ କରେ, ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ରୁ କେମିତି ଟଙ୍କା କମାଏ, ଆଉ ସବୁଠୁ ବଡ଼ ପ୍ରଶ୍ନ ଆପଣମାନଙ୍କ ମନରେ ବି ଆସୁଥିବ ନିଶ୍ଚୟ, ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ନେବା ଉଚିତ କି ଅନୁଚିତ? ଯଦି କ୍ରେଡ଼ିଟ୍ କାର୍ଡ଼ ଗୋଟେ ନେବା ପାଇଁ ଚାହୁଁଥାନ୍ତି, ତା ପୂର୍ବରୁ ଏ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ କଥା ହେବା କ୍ରେଡ଼ିଟ୍ କାର୍ଡ଼ କ'ଣ। ମାନିକି ଚାଲନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ନିହାତି ଦରକାର, ଆପଣ ତାକୁ କିଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କୁ ଗୋଟେ ଜିନିଷ ପସନ୍ଦ ଆସିଲା, ତାର ରେଟ୍ ବି ବହୁତ ଖସିଯାଇଛି, ସେଇ ମୁହୂର୍ତ୍ତରେ ହିଁ କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଖରେ ଆପଣଙ୍କର ଟଙ୍କା ନାହିଁ କି ବ୍ୟାଙ୍କରେ ବି ଆପଣଙ୍କର ଟଙ୍କା ନାହିଁ। ତ ସେ ଜାଗାରେ ଆପଣଙ୍କ ପାଖରେ ଯଦି ଗୋଟେ କ୍ରେଡ଼ିଟ୍ କାର୍ଡ଼ ଥିବ, ସେଇ ମୁହୂର୍ତ୍ତରେ ହିଁ କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରିକି ଆପଣ ଅନଲାଇନ୍ରୁ ହଉ, ଅଫଲାଇନ୍ରେ ହଉ, ଜିନିଷଟିକୁ କିଣିପାରିବେ ଆଉ ତା ବାବଦରେ ପରେ ଟଙ୍କା ଆପଣ ବ୍ୟାଙ୍କକୁ ଦେଇପାରିବେ। ଆଉ ଟିକେ ସହଜରେ ଯଦି ବୁଝିବା, କ୍ରେଡ଼ିଟ୍ କାର୍ଡ଼ ହେଉଛି ଗୋଟେ ଛୋଟ ଲୋନ୍ ପରିକା। ଆପଣଙ୍କ ପାଖରେ ଟଙ୍କା ନଥିଲେ ବି ଆପଣ ଯେହେତୁ ଜିନିଷଟିକୁ କିଣିବା ପାଇଁ ଚାହୁଁଛନ୍ତି ଆଉ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ରହିଛି, ତ ସେ କ୍ଷେତ୍ରରେ ବ୍ୟାଙ୍କ ଆପଣଙ୍କ ପକ୍ଷରୁ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ହିଁ ଟଙ୍କାଟିକୁ ପେମେଣ୍ଟ କରିଥାଏ ଆଉ ଆପଣ ତାକୁ କିଣି ଆଣନ୍ତି ଆଉ ତା ବାବଦରେ ପରବର୍ତ୍ତୀ ସମୟରେ ଟଙ୍କା ଆପଣ ବ୍ୟାଙ୍କକୁ ସୁଝିଥାନ୍ତି। ପ୍ରତ୍ୟେକ କ୍ରେଡ଼ିଟ୍ କାର୍ଡ଼ରେ ଗୋଟେ ଲିମିଟ୍ ଥାଏ। ଯଦି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ 40,000 ରହୁଛି, ତାର ମାନେ ଆପଣଙ୍କର ଯେଉଁ 40,000 ଲିମିଟ୍, ସେତିକି ପର୍ଯ୍ୟନ୍ତ ହିଁ ଟଙ୍କା ଖର୍ଚ୍ଚ କରିପାରିବେ। ଲିମିଟ୍ର ଉପରକୁ ଆଉ ଟଙ୍କା ଅଧିକ ଚାହିଁଲେ ବି ଖର୍ଚ୍ଚ କରିପାରିବେ ନାହିଁ। ସମସ୍ତଙ୍କ କ୍ଷେତ୍ରରେ ଏଇ ଲିମିଟ୍ ଅଲଗା ଅଲଗା ରହେ। ବ୍ୟାଙ୍କ ଆପଣଙ୍କର ଇନକମ୍, ସାଲାରୀ, ରିପେମେଣ୍ଟ ହିଷ୍ଟୋରୀ ଆଉ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଉପରେ ହିଁ ଡିସାଇଡ଼୍ କରିଥାଏ କାହାକୁ କେତେ ଲିମିଟ୍ ଦିଆଯିବ। ଯେତେବେଳେ ନୂଆ କରିକି କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିବେ, ଯେଉଁ ଲିମିଟ୍ ଆପଣଙ୍କୁ ମିଳିବ, ସେଇଟା ହିଁ ଫାଇନାଲ୍ ଲିମିଟ୍ ନୁହଁ। କାରବାର ଯେମିତି ଆପଣ ଅଧିକରୁ ଅଧିକ କରିଚାଲିବେ, କ୍ରେଡ଼ିଟ୍ କାର୍ଡ଼ରେ ଟାଇମ୍ ଟୁ ଟାଇମ୍ ପେମେଣ୍ଟ କରି କରି ଚାଲିବେ, ଅଟୋମେଟିକ୍ ଫ୍ରିଲି ଆପଣଙ୍କର ଲିମିଟ୍ ଧୀରେ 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 ଇନକ୍ରିଜ୍ ହେବା ଆରମ୍ଭ କରିବ। ଏବେ କଥା ହେବା କ୍ରେଡ଼ିଟ୍ ସ୍କୋରକୁ ନେଇକି। ବ୍ୟାଙ୍କ ପାଇଁ କ୍ରେଡ଼ିଟ୍ ସ୍କୋର ଗୋଟେ ହେଉଛି ଟ୍ରଷ୍ଟ ସ୍କୋର। ସାଧାରଣତଃ ଏହା 300ରୁ 900 ମଧ୍ୟରେ ଥାଏ। ଆପଣଙ୍କର ଯଦି କ୍ରେଡ଼ିଟ୍ ସ୍କୋର 750 ଉପରକୁ ରହୁଛି, ତାହେଲେ ବହୁତ ଭଲ ରହିଛି। 600 ତଳକୁ ରହିଲେ ରିସ୍କି ଅଛି ଜାଣନ୍ତୁ। ଆଉ 300ରୁ 400 ଭିତରେ ଯଦି ରହୁଛି, ବହୁତ ହି ଖରାପ। ଆପଣ ଯଦି ଠିକ୍ ସମୟରେ EMI, loan, credit କାର୍ଡ଼ର ବିଲ୍ ପେମେଣ୍ଟ କରନ୍ତି, ତାହେଲେ ଧୀରେ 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 ଆପଣଙ୍କର କ୍ରେଡ଼ିଟ୍ ସ୍କୋର ବଢ଼ିବା ସହିତ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ବି ଧୀରେ ଧୀରେ ଇନକ୍ରିଜ୍ ହେବା ଆରମ୍ଭ କରେ। କ୍ରେଡ଼ିଟ୍ କାର୍ଡ଼ରେ ବହୁତ ସାରା ବେନିଫିଟ୍ସ ମିଳିଥାଏ। ଲାଇଫ୍ରେ କେତେବେଳେ କ'ଣ କାହାର ଏମର୍ଜେନ୍ସି ଆସିବ, କାହାକୁ ବି ଜଣା ନଥାଏ। ଯେତେବେଳେ କିଛି ମନି ଏମର୍ଜେନ୍ସି ଯଦି ଆସୁଛି, ଆପଣଙ୍କ ପାଖରେ ଟଙ୍କା ନଥିଲେ ବି ସେ ଜାଗାରେ ଆପଣ କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରିପାରିବେ ଆଉ ପରେ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ପେମେଣ୍ଟ କରିପାରିବେ। କିଛି ଗୋଟେ ଜିନିଷ ଆପଣଙ୍କୁ ନିହାତି ଆବଶ୍ୟକ, କିଣିବା ପାଇଁ ଚାହୁଁଛନ୍ତି, ପାଖରେ ଟଙ୍କା ନାହିଁ କି ସେଲ୍ ଯେତେବେଳେ ଚାଲିଛି, ରେଟ୍ ବହୁତ ତଳକୁ ଖସିଯାଇଛି, ସେଇବେଳେ ଆପଣ କିଣିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଆପଣ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଜିନିଷଟିକୁ କିଣିପାରିବେ। କେବଳ ସେତିକି ନୁହେଁ, ଫ୍ରଡ଼୍ ପ୍ରୋଟେକ୍ସନ୍ କ୍ଷେତ୍ରରେ ବି ଡେବିଟ୍ କାର୍ଡ଼ ଅପେକ୍ଷା କ୍ରେଡ଼ିଟ୍ କାର୍ଡ଼ ବହୁତ ହି ଭଲ। କ୍ରେଡ଼ିଟ୍ କାର୍ଡ଼ରେ ସେମିତି ଫ୍ରଡ଼୍ ହୁଏ ନାହିଁ। ଯଦି ବି କେବେ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କର ଫ୍ରଡ଼୍ ହେଉଛି, ବ୍ୟାଙ୍କ ତା ଆଡ଼ୁ ଇନଭେଷ୍ଟିଗେଟ୍ କରିକି ଆପଣଙ୍କୁ ରିଫଣ୍ଡ ମଧ୍ୟ ଦେଇପାରେ। ଆଉ ତା ସହିତ ଏବେ ତ ଦେଖୁଥିବେ, କ୍ରେଡ଼ିଟ୍ କାର୍ଡ଼ରେ ବହୁତ ସାରା ରିୱାର୍ଡ଼ସ୍ ମିଳୁଛି, କ୍ୟାସବ୍ୟାକ୍ ମିଳୁଛି, ରିୱାର୍ଡ଼ସ୍ ପଏଣ୍ଟସ୍ ମିଳୁଛି, ଇନ୍ସୁରାନ୍ସ ବେନିଫିଟ୍ସ ଭଳି ଏମିତି ବହୁତ ସାରା ବେନିଫିଟ୍ସ ମିଳୁଛି। ଏବେ କଥା ଆସୁଛି, ଠିକ୍ କ୍ରେଡ଼ିଟ୍ କାର୍ଡ଼ ବାଛିବେ କେମିତି ବା କେଉଁ କ୍ରେଡ଼ିଟ୍ କାର୍ଡ଼ ନେବା ବହୁତ ହି ଭଲ ହେବ। ତିନୋଟି ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦେବେ। ପ୍ରଥମରେ, କେଉଁ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଆପଣ ନେବା ପାଇଁ ଚାହୁଁଛନ୍ତି, SBI ନା HDFC, ICICI ନା IDFC? କେଉଁ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ରେ ବହୁତ ସାରା ଅଫର୍ ରହୁଛି ଆଉ ଅଧିକରୁ ଅଧିକ ଲିମିଟ୍ ଇନକ୍ରିଜ୍ ହେଇପାରିବ, ତାକୁ ଆପଣମାନେ ଆନାଲିସିସ୍ କରିବେ। ଦ୍ୱିତୀୟରେ ହେଉଛି ଫିଜ୍। ଫିଜ୍ ଭିତରେ ଆସୁଛି joining fees, annual fees, late payment ବା ଯେଉଁଟାକୁ ଆମେ ପେନାଲ୍ଟି ଫିଜ୍ କହୁଛୁ, ଆଉ ଶେଷରେ ଆସୁଛି ହିଡେନ୍ ଚାର୍ଜେସ୍। ଯେକୌଣସି କାର୍ଡ଼ ପାଇଁ ଆପଣ ଆପ୍ଲାଏ କରିବା ପୂର୍ବରୁ ଏଇ ଫିଜ୍ ଗୁଡ଼ା ଭିତରେ ବି ପ୍ରତ୍ୟେକ କାର୍ଡ଼ ସହିତ ପ୍ରତ୍ୟେକ କାର୍ଡ଼ର କମ୍ପାରିଜନ୍ କରିକି ଟିକେ ଆନାଲିସିସ୍ କରିବେ, କେଉଁଥିରେ କ'ଣ ଚାର୍ଜେସ୍ ଲାଗୁଛି, ଦେନ୍ ଆପଣମାନଙ୍କ ହିସାବରେ କାର୍ଡ଼ ଚୁଜ୍ କରିବେ। ଆଉ ଥାର୍ଡ଼ରେ ଆସୁଛି, କେଉଁ ନେଟୱାର୍କର କାର୍ଡ଼ ଆପଣମାନେ ୟୁଜ୍ କରିବେ, ଭିସା, ମାଷ୍ଟର କାର୍ଡ଼ ନା ରୁପେ କାର୍ଡ଼। ମ୍ୟାକ୍ସିମମ୍ ଲୋକ ଭିସା ଆଉ ରୁପେ କାର୍ଡ଼କୁ ହିଁ ୟୁଜ୍ କରୁଛନ୍ତି। ଆପଣମାନଙ୍କର ଆବଶ୍ୟକ ହିସାବରେ ହିଁ କେଉଁ ନେଟୱାର୍କର କାର୍ଡ଼ ଆପଣ ନେବେ, ତା ଡିସାଇଡ଼୍ କରିବେ। ଆପଣମାନେ ତ କ୍ରେଡ଼ିଟ୍ କାର୍ଡ଼ ନେଇଗଲେ, ହେଲେ ବ୍ୟାଙ୍କ କେମିତି ଆପଣ କ୍ରେଡ଼ିଟ୍ କାର୍ଡ଼ ନେଲେ ଟଙ୍କା କମାଏ, ସେ ବାବଦରେ ବି ଟିକେ ଜାଣନ୍ତୁ। ପ୍ରଥମରେ ହେଉଛି ଆନୁଆଲ୍ ଫିଜ୍। ଆପଣ ଯେଉଁ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଆନୁଆଲ୍ ଫିଜ୍ ଦେବେ, ସେଥିରୁ ବ୍ୟାଙ୍କ ଟଙ୍କା କମାଏ। ଦ୍ୱିତୀୟରେ ହେଉଛି ଲେଟ୍ ପେମେଣ୍ଟ ବା ଯେଉଁଟାକି ଆପଣଙ୍କୁ ପେନାଲ୍ଟି ଯେଉଁ ପଡ଼ିଥିବ, ଠିକ୍ ସମୟରେ ଯଦି ବିଲ୍ ପେମେଣ୍ଟ ନ କରନ୍ତି, ସେଥିରୁ ବି ବ୍ୟାଙ୍କ ଟଙ୍କା କମାଏ।
ସମୟ ସମୟରେ ଯଦି ଆପଣ ନିଜର ବିଲ୍ ଇଣ୍ଟରେଷ୍ଟ ସହିତ ପେମେଣ୍ଟ ନ କରୁଛନ୍ତି, ତାହେଲେ ସେ ଜାଗାରେ ବ୍ୟାଙ୍କ ଆପଣଙ୍କୁ 30% ପ୍ଲସ୍ ଆନୁଆଲି ଇଣ୍ଟରେଷ୍ଟ ମଧ୍ୟ ଚାର୍ଜ କରିପାରେ, ଯେଉଁଟାକି ଆପଣଙ୍କୁ ଡେବ୍ଟ ଟ୍ରାପ୍ ଆଡ଼କୁ ମଧ୍ୟ ନେଇଯାଇପାରେ। ତେଣୁ କ୍ରେଡ଼ିଟ୍ କାର୍ଡ଼ରେ ଯେତେବେଳେ ବି ଆପଣ ୟୁଜ୍ କରିକି କିଛି ପରଚେଜ୍ କରୁଛନ୍ତି ବା କ୍ରେଡ଼ିଟ୍ କାର୍ଡ଼ ଯଦି ବିଲ୍ ଆପଣଙ୍କୁ ଦେବାର ଅଛି, ସବୁବେଳେ ଠିକ୍ ସମୟରେ ହିଁ ଦେବେ। ସେଥିରେ ଯେମିତି ଆପଣ ଭୁଲ କରିବେ ନାହିଁ। କ୍ରେଡ଼ିଟ୍ କାର୍ଡ଼ ନେବା ପୂର୍ବରୁ କ୍ରେଡ଼ିଟ୍ କାର୍ଡ଼ରେ କ'ଣ କ'ଣ ସବୁ ଅସୁବିଧା ରହିଛି, ତା ବି ତ ଆପଣମାନେ ଟିକେ ଜାଣନ୍ତୁ। ପ୍ରଥମରେ ହେଉଛି ହାଇ ଇଣ୍ଟରେଷ୍ଟ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ବିଲ୍ ଠିକ୍ ସମୟରେ କେତେବେଳେ ଦେଉନାହାନ୍ତି, ବ୍ୟାଙ୍କ ଆପଣଙ୍କୁ ହାଇ ଇଣ୍ଟରେଷ୍ଟ ଚାର୍ଜ କରିଥାଏ। ପରବର୍ତ୍ତୀଟି ହେଉଛି ହିଡେନ୍ ଚାର୍ଜେସ୍। ଯେଉଁ କାର୍ଡ଼ ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି ଯେତେବେଳେ, ସେ କାର୍ଡ଼ରେ କିଛି ହିଡେନ୍ ଚାର୍ଜେସ୍ ରହିଛି କି, ତା ଭଲ ଭାବରେ ଆନାଲିସିସ୍ କରିକି ହିଁ ଆପଣ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ, ନଚେତ୍ ପରେ ଆପଣମାନେ ଟିକେ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ଓଭର ସ୍ପେଣ୍ଡିଂର ହେବିଟ୍। ଧୀରେ ଧୀରେ କ'ଣ ହୁଏ, ଆପଣଙ୍କ ପାଖରେ ଟଙ୍କା ଥାଉ ନଥାଉ, ଯଦି କ୍ରେଡ଼ିଟ୍ କାର୍ଡ଼ରେ ଲିମିଟ୍ ପଡ଼ିଛି, ଲୋକଙ୍କର ଓଭର ସ୍ପେଣ୍ଡିଂ ହେବିଟ୍ ଗୋଟେ ଡେଭଲପ୍ ହୋଇଯାଏ, ଯେଉଁଟାକି ବହୁତ ବଡ଼ ଗୋଟେ ନେଗେଟିଭ୍ ପଏଣ୍ଟ। ପରବର୍ତ୍ତୀଟି ହେଉଛି ଡେବ୍ଟ ଟ୍ରାପ୍। ଆପଣଙ୍କ ପାଖରେ ଟଙ୍କା ନଥିଲେ ବି ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ର ଯେତିକି ଟଙ୍କା ପଡ଼ିଛି ତାକୁ ଖର୍ଚ୍ଚ କରି କରି ଚାଲିବେ, ତାହେଲେ ଧୀରେ ଧୀରେ ଆପଣ ଡେବ୍ଟ ଟ୍ରାପ୍ ଆଡ଼କୁ ଚାଲିବେ। ପରବର୍ତ୍ତୀଟି ହେଉଛି ସେମିତି ଅନନେସେସରି ଇଏମ୍ଆଇ। କିଛି ଜିନିଷ ଆବଶ୍ୟକ ନଥିଲେ ବି ଆପଣ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଇଏମ୍ଆଇରେ ତାକୁ କିଣିବା। ଆଉ ସବୁଠୁ କ୍ରେଡ଼ିଟ୍ କାର୍ଡ଼ର ବଡ଼ ମାଇନସ୍ ପଏଣ୍ଟ ବା ବଡ଼ ରିସ୍କ ତାକୁ ଆମେ କହିପାରିବା, ତା ହେଉଛି ଆପଣଙ୍କର ମନ୍ଥଲି ଇନକମ୍ ଯେତେ, ତାଠୁ ଅଧିକ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣ ଖର୍ଚ୍ଚ କରିବା। ବହୁତ ସମୟରେ ଏଇଆ ହୁଏ କି ଆପଣଙ୍କର ଇନକମ୍ ଯେତିକି ଥିବ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ଅଧିକ ଥିବ। ତେଣୁ ଇନକମ୍କୁ ଆପଣ ନ ଦେଖିକି ଖର୍ଚ୍ଚ କରୁ କରୁ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଅଧିକ ଖର୍ଚ୍ଚ କରିଦେଇଥାନ୍ତି। ତେଣୁ କ୍ରେଡ଼ିଟ୍ କାର୍ଡ଼ ଆପଣ ଯେତେବେଳେ ନେବା ପାଇଁ ଯଦି ଯାଉଛନ୍ତି, ତା ପୂର୍ବରୁ ୱାଇଜଲି କେମିତି କ୍ରେଡ଼ିଟ୍ କାର୍ଡ଼କୁ ବ୍ୟବହାର କରିବେ, ସେ ବାବଦରେ ବି ନଲେଜ ଆପଣମାନଙ୍କର ରହିବା ଦରକାର। ଏବେ ପ୍ରଶ୍ନ ଆସୁଛି, ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ନେବା ଠିକ୍ ହେବ କି? ହଁ, ଠିକ୍ ହେବ, ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ଠିକ୍ ସମୟରେ ପେମେଣ୍ଟ କରିପାରିବେ, ସେଥିରୁ ଯେଉଁ ରିୱାର୍ଡ଼ ପଏଣ୍ଟ ସବୁ ଆସିବ ତାକୁ ଯଦି ୟୁଜ୍ କରିପାରିବେ, ଆଉ ଫ୍ରଡ଼୍ ସେଫ୍ଟି ଯଦି ଚାହୁଁଛନ୍ତି, ତାହେଲେ ତ କ୍ରେଡ଼ିଟ୍ କାର୍ଡ଼ ବହୁତ ହି ଭଲ। କ୍ରେଡ଼ିଟ୍ କାର୍ଡ଼ରେ ଫ୍ରଡ଼୍ ଆଦୌ ବି ହୁଏ ନାହିଁ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଡିସିପ୍ଲିନ୍ ୱେରେ ୱାଇଜଲି କ୍ରେଡ଼ିଟ୍ କାର୍ଡ଼କୁ ବ୍ୟବହାର କରିପାରିବେ, ତାହେଲେ କ୍ରେଡ଼ିଟ୍ କାର୍ଡ଼ ନିଅନ୍ତୁ। କ୍ରେଡ଼ିଟ୍ କାର୍ଡ଼ରୁ ବହୁତ ସାରା ବେନିଫିଟ୍ସ ପାଇପାରିବେ। କିନ୍ତୁ ନା କେତେବେଳେ କେତେବେଳେ ଆପଣ କ୍ରେଡ଼ିଟ୍ କାର୍ଡ଼ ନେବା ଉଚିତ ନୁହଁ? ପ୍ରଥମରେ, ଯଦି ଆପଣ ଭାବୁଛନ୍ତି କ୍ରେଡ଼ିଟ୍ କାର୍ଡ଼ର ବିଲ୍ ଆପଣ ଠିକ୍ ସମୟରେ ନ ଦେଇପାରିବେ, ତାହେଲେ କ୍ରେଡ଼ିଟ୍ କାର୍ଡ଼ ନିଅନ୍ତୁ ନାହିଁ। ଦ୍ୱିତୀୟରେ, ଯଦି ଆପଣ ଲୋନ୍ ଧାରରେ ଅଲରେଡ଼ି ବୁଡ଼ିକି ଅଛନ୍ତି, ତାହେଲେ ଆଦୌ ବି କ୍ରେଡ଼ିଟ୍ କାର୍ଡ଼ ଆଡ଼କୁ ଯାଆନ୍ତୁ ନାହିଁ। ପ୍ରଥମେ ସେ ପରିସ୍ଥିତିରୁ ବାହାରନ୍ତୁ, ତାପରେ ହିଁ କ୍ରେଡ଼ିଟ୍ କାର୍ଡ଼ ବନେଇବେ। ପରବର୍ତ୍ତୀଟି ହେଉଛି, ଯଦି ଆପଣଙ୍କର ଅନନେସେସରି ସପିଂ କରିବାର ହେବିଟ୍ ରହିଛି ବା ଯେକୌଣସି ଜିନିଷ ଗୋଟେ ଇଏମ୍ଆଇରେ କିଣିବାର ଆପଣଙ୍କର ଗୋଟେ ହେବିଟ୍ ରହିଛି, ତାହେଲେ ଟୋଟାଲି ଆପଣମାନେ କ୍ରେଡ଼ିଟ୍ କାର୍ଡ଼କୁ ଆଭଏଡ଼ କରନ୍ତୁ। ସେ ଜାଗାରେ ଆପଣ କ୍ରେଡ଼ିଟ୍ କାର୍ଡ଼ରୁ ବେନିଫିଟ୍ସ କ'ଣ ପାଇବେ, ତା ବଦଳରେ ଡେବ୍ଟ ଟ୍ରାପ୍ରେ ଆପଣମାନେ ପଡ଼ିଯିବେ ଜାଣନ୍ତୁ। ଏଣୁ ମୋର ବାସ୍ ସିମ୍ପଲ୍ ଗୋଟେ ଆଡ଼ଭାଇଜ୍, କ୍ରେଡ଼ିଟ୍ କାର୍ଡ଼ ବହୁତ ହି ଭଲ ଯଦି ଆପଣ ତାକୁ ଠିକ୍ସେ ୟୁଜ୍ କରିପାରିବେ। ବହୁତ ସାରା ରିୱାର୍ଡ଼ସ୍, ବହୁତ ସାରା କ୍ୟାସବ୍ୟାକ୍ କମାଇ ପାରିବେ, ଏମର୍ଜେନ୍ସି ସମୟରେ ହେଲ୍ପ ପାଇପାରିବେ। ଧୀରେ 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 ଆପଣଙ୍କର କ୍ରେଡ଼ିଟ୍ ସ୍କୋର ମଧ୍ୟ ବଢ଼ିବ ଆଉ ଏପଟେ କ୍ରେଡ଼ିଟ୍ ଲିମିଟ୍ ମଧ୍ୟ ବଢ଼ି ବଢ଼ି ଚାଲିବ। କିନ୍ତୁ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ନେଇକି ତାକୁ ଠିକ୍ ଭାବରେ ୟୁଜ୍ ନ କରିପାରୁଛନ୍ତି, ଧୀରେ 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 ଆପଣ ଷ୍ଟ୍ରେସ୍ରେ ରହିବେ, ଟେନସନ୍ରେ ରହିବେ, ଲୋନ୍ ଧାରରେ ବୁଡ଼ିଯିବେ ଆଉ ଲାଷ୍ଟରେ ଆପଣଙ୍କୁ ହାଇ ଇଣ୍ଟରେଷ୍ଟ ରେଟ୍ରେ ଲୋନ୍ ରିପେମେଣ୍ଟ କରିବା ପାଇଁ ପଡ଼ିବ।